ସମ୍ବଲପୁର ବନ ବିଭାଗ ପକ୍ଷରୁ ଆଜି ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବହୁ ମୂଲ୍ୟବାନ ଲକ୍ଷାଧିକ ଟଙ୍କାର ଚୋରାକାଠ ଜବତ କରାଯାଇଛି। ସହରର ବନ ବିଭାଗର ଟାଉନ ରେଞ୍ଜ ପକ୍ଷରୁ ସହରର ବଡ଼ବଜାର ରେମେଟଠାରେ ଚାଲିଥିବା ଚୋରା କାଠ ଗୋଦାମ ଉପରେ ଚଢ଼ାଉ କରାଯାଇଥିଲା। ବନ ବିଭାଗ ପକ୍ଷରୁ ଏହି ଚଢ଼ାଉରେ ଆଇଏଫ୍ଏସ୍ ଟ୍ରେନିଂ ଡିଏଫ୍ଓଙ୍କ ସହ ବହୁ ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଚୋରକାଠ ଓ ବହୁ ଯନ୍ତ୍ରପାତିକୁ ମଧ୍ୟ ଜବତ କରାଯାଇଛି। ଦୀର୍ଘ ଦିନ ଧରି ଏହିସବୁ ସ୍ଥାନରେ ଚୋରା କାଠ ବ୍ୟବସାୟ ଚାଲି ଆସୁଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ଏହି ଚୋରା କାଠ ଗୋଦାମ ଉପରେ ଚଢ଼ାଉ କରି ବହୁ ମୂଲ୍ୟବାନ କାଠ ସହ ବହୁ ଯନ୍ତ୍ରାଂଶ ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି।
ମୁଁ ଲଲିତ କୁମାର ପାତ୍ର, ଆଇଏଫ୍ଏସ୍ ପ୍ରୋବେସନର ବର୍ତ୍ତମାନ ଅଛି ସମ୍ବଲପୁର ଫରେଷ୍ଟ ଡିଭିଜନରେ। ଆଜି ଦୁଇଟା ଜାଗାରେ ଚଢ଼ାଉ କରାଯାଇଛି। ଫାର୍ଷ୍ଟ ଏଇଟା, ଆଉ ଗୋଟେ ସେ ରେମେଟ୍ ସାଇଡ଼୍ରେ କରାଯାଇଛି। ଆମେ ଷ୍ଟିଲ୍ ଏଟା ଏଷ୍ଟିମେଟ୍ କରିବୁ କେତେ କାଠ ଅଛି। ବର୍ତ୍ତମାନ ଆମେ ନେଉଛୁ, ସିଜର ହେଲା ପରେ ଆମେ ଏଷ୍ଟିମେଟ୍ କରିବୁ। ଆଚ୍ଛା, ଆମେ ଏଇଟାକୁ ସିରିୟସଲି ବର୍ତ୍ତମାନ ନେଉଛୁ ଆଉ ରେଗୁଲାରଲି ରେଡ୍ କରିବା ପାଇଁ ଚାହୁଁଛୁ, 15 ଦିନରେ ଥରେ। ତ ଏମିତି କରିକି ଆମେ ଏଇଟା କମ୍ କରିବା ପାଇଁ ଚାହୁଁଛୁ। ଆମ ଡିପାର୍ଟମେଣ୍ଟ ସିରିୟସଲି ନେଇଛୁ।